ଗାଁରେ ଟ୍ରାକ୍ଟର କ'ଣ ପାଇଁ ଗଳିଗଲା, କୋଉ ମନ୍ଦିର ଆଜି ମୁଁ ଗଲି, ଶେଷ ଯାଏଁ ଦେଖନ୍ତୁ ମୋର ଏଇ ମିନି ବ୍ଲଗକୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣମାନଙ୍କ ସାଙ୍ଗ ବାଦଲ। ସବୁଦିନ ଭଳି ମୁଁ ଏ ମିନି ବ୍ଲଗକୁ ଘର ପାଖରୁ ଆରମ୍ଭ କରୁଛି। ଆଜି ସକାଳୁ ସକାଳୁ କାନ୍ଧରେ ଗାମୁଛା ପକେଇ ବାହାରି ଗଲି ଏବେ ଗାଧେଇବା ପାଇଁ। ଗାଧେଇ ସାରି ଆସି ଭୋଗରାଗ ଧରି ଏବେ ଗାଡ଼ି ନେଇ ବାହାରି ଗଲି ମା ଭଗ୍ୟାଶୁଣୀଙ୍କ ମନ୍ଦିର। ମା ଭଗ୍ୟାଶୁଣୀଙ୍କ ମନ୍ଦିର ପାଖରେ ପହଞ୍ଚି ଏବେ ଟ୍ୟୁବୱେଲରୁ ଗୋଡ଼ ଧୋଇ ପଳେଇ ଆସିଲି ମନ୍ଦିର ଭିତରକୁ ଭୋଗରାଗ କରିବା ପାଇଁ। ନନାଙ୍କୁ ଭୋଗ ଦେଇ ମନ୍ଦିର ଚାରିପଟେ ବୁଲାବୁଲି କରିବା ପରେ ଭୋଗ ନେଇ ଗାଡ଼ି ଚଲେଇ ପଳେଇ ଆସିଲି ଘରକୁ। ତ ଭୋଗ ନେଇ ଏବେ ମୁଁ ଘର ପାଖରେ ଆସି ପହଞ୍ଚିଗଲି। ଯେହେତୁ ମୋ ମୋବାଇଲରେ ଚାର୍ଜ ନାହିଁ, ତ ମୁଁ କିଛି ଦେଖେଇ ପାରୁନି। ତ ବେଳଓଳି ମୁଁ ଆପଣମାନଙ୍କୁ ଦେଖେଇବି। ବେଳଓଳି ବାହାରି ଆସିଲି ଏବେ ଆଲି ଖେଳିବା ପାଇଁ। ତ ବାଟରେ ଆସିଲା ବେଳେ ଦେଖିଲି ରାସ୍ତା କାମ ହେଉଥିବାରୁ ମାଟି ଧସି ଯାଇ ଗାଡ଼ି ଗଳି ଯାଇଥିଲା। ତ ସେଥିପାଇଁ ଜେସିବି ଆସି ଗାଡ଼ି କାଢ଼ିଲା। ତ ଦେଖି ସାରି ଆମେମାନେ ଏବେ ପଳେଇ ଆସିଲୁ ଆଲି ଖେଳିବା ପାଇଁ। ଆଲି ଖେଳ ସରିବା ପରେ ଏବେ ପଳେଇ ଆସିଲି ସାଙ୍ଗମାନଙ୍କ ସାଙ୍ଗରେ ବୁଲାବୁଲି କରିବା ପାଇଁ ମହିଷାମୁଣ୍ଡା। ତ ସାଙ୍ଗମାନେ ଦେଖିପାରୁଥିବେ, ଏ ହେଉଛି ମହିଷାମୁଣ୍ଡାର ଭ୍ୟୁ। ତ ବୁଲାବୁଲି ସରିବା ପରେ ଆମେମାନେ ଏବେ ପଳେଇ ଆସିଲୁ ଘରକୁ। ବୁଲାବୁଲି ସରିବା ପରେ ଏବେ ବାପୁ ନାଇର ମୋର ପଳେଇ ଆସିଲୁ ବଜାରକୁ କିଛି ଫାଷ୍ଟଫୁଡ ଖାଇବା ପାଇଁ। ତ ଆମେମାନେ ଆସି ଫାଷ୍ଟଫୁଡ ଦୋକାନରେ ପହଞ୍ଚି କଷା, ବରା, ଡାଲି ବରା ଖାଇ ଏବେ ଘରକୁ ପଳେଇ ଆସିଲି। ଏଇଠୁ ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖାବ ନେକ୍ସଟ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ।